ଭଙ୍ଗାଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠ। ମଠ ଓ ମଠ ତଳେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଠ ଭଙ୍ଗାଯାଉଛି। ଗତକାଲି ଲଙ୍ଗୁଳି ମଠ ତଳ ଘରେ ଦୋକାନ ଘରଗୁଡ଼ିକୁ ଖାଲି କରାଯାଇଥିଲା। ପୂର୍ବରୁ ଏହି ମଠଟି ବିପଦ ସଂକୁଳ ଅବସ୍ଥାରେ ଥିବା ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ସହ ଏମାର ମଠର କିଛି ଅଂଶ ଭଙ୍ଗାଯିବା ସମ୍ଭାବନା ରହିଛି। ଏହି ମଠଗୁଡ଼ିକରେ ବର୍ଷ ବର୍ଷ ଧରି ଶହ ଶହ ଦୋକାନ ଘର ଚାଲିଛି। ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସ୍ରେ ପୁରୀର ବିକାଶ ଯୋଜନା ଓ ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠରେ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଆଜି ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଗତକାଲି ଲଙ୍ଗୁଳି ମଠରେ ଥିବା ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ ନୋଟିସ୍ ଜାରି ହୋଇଥିଲା। କାଲି ସବୁ ଦୋକାନ ଘରଗୁଡ଼ିକ ଖାଲି ହୋଇଥିଲା ଏବଂ ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଲଙ୍ଗୁଳି ମଠ ଏବଂ ଏଥିରେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ ଏବଂ ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ପ୍ରଶାସନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି ଉଚ୍ଛେଦ ଅଭିଯାନ। ଗତକାଲି ଯେଉଁ ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା, ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖାଦେଇଥିଲା, କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କର ଥଇଥାନ ଏବଂ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଦୋକାନ ଘରଗୁଡ଼ିକୁ ଖାଲି କରିଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କଡ଼ା ସୁରକ୍ଷା ବଳୟ ଭିତରେ ଲଙ୍ଗୁଳି ମଠର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଲଙ୍ଗୁଳି ମଠ ଏବଂ ଏଥିରେ ଥିବା 17ଟି ଦୋକାନ ଘରଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ପୂର୍ବରୁ ଯେଉଁଭଳି ସୂଚନା ଥିଲା ଯେ ଲଙ୍ଗୁଳି ମଠ ଏବଂ ଏମାର ମଠର କିଛି ଅଂଶ ଭଙ୍ଗାଯିବ, କିନ୍ତୁ ଲଙ୍ଗୁଳି ମଠ ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଥିଲା, ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ ଲଙ୍ଗୁଳି ମଠର କିଛି ଅଂଶ ଭଙ୍ଗାଯାଉଛି ନା ସମ୍ପୂର୍ଣ୍ଣ ମଠକୁ ଭଙ୍ଗାଯାଉଛି? ପ୍ରଦ୍ୟୁମ୍ନ, ଆଜି ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, ତେବେ ଲଙ୍ଗୁଳି ମଠକୁ ପୁରାପୁରି ଭଙ୍ଗାଯାଉଛି ନା କିଛି ଅଂଶକୁ ବାଦ ଦିଆଯାଉଛି? ତେବେ ପୁରୀରେ ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଲଙ୍ଗୁଳି ମଠରେ ଥିବା ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ ପ୍ରଶାସନ ନୋଟିସ୍ ଦେଇଥିଲା। ତ ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ଲଙ୍ଗୁଳି ମଠ କଥା ଯଦି କହିବା, ପୁରାପୁରି ଲଙ୍ଗୁଳି ମଠକୁ ଭଙ୍ଗାଯାଉଛି ନା ଏହାର କିଛି ଅଂଶକୁ ବାଦ ଦିଆଯାଉଛି?
ଦେଖନ୍ତୁ, ଆମେ ପୁରାପୁରି ଲଙ୍ଗୁଳି ମଠର ଦୃଶ୍ୟ ଦେଖିବାକୁ ଚାହିଁବୁ, ଯାହାକୁ ସବୁଠାରୁ ପୁରାତନ ମଠ ପୁରୀର। ଏବଂ ଆପଣ ଦେଖୁଥିବେ ଯେ ଏଇ ଯେଉଁ ମଠଟି ରହିଛି, ପାଖାପାଖି ଯାହା ଆମକୁ ସୂଚନା ମିଳିଛି 300ରୁ ଉର୍ଦ୍ଧ୍ୱ ବର୍ଷ ତଳର ଏଇ ମଠଟି। ଏବଂ ଯେଉଁ ଆପଣ ଦେଖୁଛନ୍ତି ସ୍ନାନବେଦୀ ସମ୍ମୁଖରେ ଏଇ ମଠଟି ରହିଥିଲା ଏବଂ ମଠଟି ଅତି ପୁରାତନ ଥିଲା, ତେଣୁ ଏହାର ଏଇଟା ମଧ୍ୟ ବିପଦ ସଂକୁଳ ଥିଲା, ଯାହାକୁ ଗତ 4-5 ବର୍ଷ ଧରି ଜିଲ୍ଲା ପ୍ରଶାସନ ତରଫରୁ ତାକୁ ବିପଦ ସଂକୁଳ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ଆମେ ଯେଉଁ ସ୍ନାନ ଯାତ୍ରାର ସିଧା ପ୍ରସାରଣ ସାଧାରଣତଃ କରାଯାଇଥାଏ, ଏଇ ମଠରୁ ହିଁ କରାଯାଇଥାଏ। ଏବଂ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମଠଟିକୁ ଭାଙ୍ଗିବାର ଉଦ୍ୟମ କରାଯାଉଛି। ଏବଂ ଗତକାଲି ଯେଉଁ 17ଟି ଦୋକାନ ଘର ଥିଲା, ସେ ଦୋକାନ ଘର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ତାକୁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଖାଲି କରିଦିଆଯାଇଥିଲା। ଏବଂ ଏଇ ଯେଉଁ କୋଠାଟି ରହିଛି ଏଇଠି ଯେହେତୁ ବିପଦ ସଂକୁଳ ଥିଲା ଏବଂ ଜିଲ୍ଲା ପ୍ରଶାସନ ତାକୁ ସେଇ ଆଧାରରେ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆଜି ଆମେ ଯାହା ସୂଚନା ମିଳିଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଯେଉଁ ମୁଖ୍ୟ ମଠଟି ରହିଛି ତାକୁ ଭାଙ୍ଗି ଦିଆଯିବ। ଏବଂ ଏଇ ମଠଟି ଭାଙ୍ଗିବା ସହ ମଠ ଭିତରେ ଗୋଟେ ମନ୍ଦିର ରହିଛି, ଯେଉଁଠି ବହୁତ ପୁରାତନ ମନ୍ଦିର। ତେଣୁ ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି ସେ ମନ୍ଦିରକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ସେ ମନ୍ଦିରଟି ସେଇଭଳି ଭାବରେ ସେଠି ରହିବ। କିନ୍ତୁ ଯେଉଁ ତାର ଏକ୍ସଟେନସନ୍ ପାର୍ଟ ଗୁଡ଼ିକ ରହିଛି, ଯେଉଁଠି ତାର ମନ୍ଦିରରେ ଯେଉଁ ଲାଗିକରି ଯେତେ ଗୁଡ଼ିଏ ଦୋକାନ ଘର ରହିଛି ଏବଂ ଯେତେ ଗୁଡ଼ିଏ ଅନ୍ୟାନ୍ୟ ଘର ଗୁଡ଼ିକ ରହିଛି, ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଏବଂ ଯାହା ସୂଚନା ମିଳିଛି ଏଲିନା, ଯେ ଯେଉଁ ମଠ ମହନ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ନିର୍ଭର ଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି, ତାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଥଇଥାନ କରାଇବାର ମଧ୍ୟ ତାଙ୍କୁ କୁହାଯାଇଛି। ସେଟାକୁ ସେ ଯିବେ ଏବଂ ସେଠାରେ ହିଁ ସେ ରହିବେ ଏବଂ ତାଙ୍କର ଯାହା ସେବା ପୂଜା ନୀତି ଅଛି ସେଠାରୁ ସେ ଆସି ତାଙ୍କର ଯେଉଁ ମନ୍ଦିର ରହିଛି ମଠ ଭିତରେ ତାକୁ ସେ କାମ କରିପାରିବେ। ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକକୁ ମଧ୍ୟ ଥଇଥାନ କରିବାର ବନ୍ଦୋବସ୍ତ କରାଯାଇଛି। ଗତକାଲି ଜିଲ୍ଲାପାଳ ମଧ୍ୟ ଏ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ଚାହୁଁଛନ୍ତି ସେମାନେ ଯେକୌଣସି ଭଡ଼ା ଦେଇ ବା ରେଣ୍ଟେଡ୍ ଆକାରରେ ଯଦି ଦୋକାନ ଘର ନିଅନ୍ତି ତାହେଲେ ତାଙ୍କୁ ମଧ୍ୟ ପ୍ରଶାସନ ତାଙ୍କର ଭଡ଼ା ଦେବ ବା ତାକୁ ସହାୟତା ପ୍ରଦାନ କରିବ। ଆଉ ସେଇଭଳି ଭାବରେ ଯେତେଗୁଡ଼ିଏ ସରକାରୀ ଦୋକାନ ଘର ଗୁଡ଼ିକ ରହିଛି ସେଠି ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯିବ ବା ସେମାନେ ସେଠି ସେମାନଙ୍କୁ ରହିବାର ସମସ୍ତ ବନ୍ଦୋବସ୍ତ କରାଯିବ। ଏ ପ୍ରକାରର ଗୋଟେ ଥଇଥାନ ନୀତି ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ଏବଂ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯିବା କଥା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ମୁଖ୍ୟତଃ ଆମେ ଯଦି ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ଦର୍ଶକମାନଙ୍କୁ, ଏଇ ଯେଉଁ ପୁରାତନ ମଠଟି ଥିଲା ତାହା ବର୍ତ୍ତମାନ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ଲଙ୍ଗୁଳି ମଠ ଯେଉଁ ମୁଖ୍ୟ କୋଠାଟି ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଉଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖନ୍ତୁ, ଏଇ ଯେଉଁ ମଠଟି ରହିଥିଲା ସମ୍ପୂର୍ଣ୍ଣ ଭାବେ ମନ୍ଦିରର ମେଘନାଥ ପାଚେରୀ ପାଖପାଖରେ ରହିଥିଲା। ତେଣୁ ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଅନ୍ୟ ଯେକୌଣସି ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଏଇ ମଠଟି ଅନ୍ୟମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଥିଲା। ତେଣୁ ପ୍ରଶାସନ ତରଫରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ 75 ମିଟର ରେଡ଼ିୟସ୍ କଥା ବା ପରିସୀମା କଥା କୁହାଯାଉଛି, ସେ ସ୍ଥାନ ସବୁ ଉଚ୍ଛେଦ କରାଯିବାର ଗୋଟିଏ ମାତ୍ର ଯାହା ରହିଛି କାରଣ, ସେ କାରଣଟି ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପ୍ରକାର ବନ୍ଦୋବସ୍ତ କରାଯାଇଛି ବା ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆମେ ପୁରୀବାସୀ ଏବଂ ରାଜ୍ୟବାସୀ ଏହାକୁ ନିଶ୍ଚିତ ଭାବେ ସ୍ୱାଗତ କରୁଛନ୍ତି। ତାର କାରଣ ହେଉଛି ପୁରୀ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି, ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ଦିଆଯିବ। କିନ୍ତୁ ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନଙ୍କୁ ଥଇଥାନ କରିବାର ପ୍ରଶ୍ନ ଉଠିଛି ଏବଂ ସେମାନଙ୍କୁ ମଧ୍ୟ ଅଧିକ ଆହୁରି ସୁନ୍ଦର ଭାବେ ସେମାନଙ୍କୁ ଥଇଥାନ କରାଯାଇପାରିବ, ସେମାନଙ୍କୁ ଅଧିକ ଡିଗ୍ନିଫାଇଡ୍ ୱେରେ ରହିବାର ସୁଯୋଗ ଦିଆଯିବ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ସରକାର ଦେଇଛନ୍ତି। ଏବଂ ଗତକାଲି ଆମେ ରାଜ୍ୟପାଳ ମଧ୍ୟ ପୁରୀକୁ ଆସିଥିଲେ, ସେ ମଧ୍ୟ ଗଣମାଧ୍ୟମ ସାଙ୍ଗରେ କଥା ହେବା ସମୟରେ ସେ କଥା ହିଁ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାର ପୁରୀକୁ ଗୋଟିଏ ଆନନ୍ଦମୟ ନଗରୀ ଭାବେ ଗଢ଼ି ତୋଳିବାକୁ, ବ୍ଲିସଫୁଲ୍ ସିଟି ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ବା ଯେଉଁମାନେ ଏହାଦ୍ୱାରା କ୍ଷତି ପହଞ୍ଚୁଛି ସେମାନଙ୍କୁ ନିଶ୍ଚିତ ଭାବେ ଥଇଥାନ କରାଯିବ, ଏ ପ୍ରକାର ପ୍ରତିଶ୍ରୁତି ମିଳିଛି। ତେଣୁ ଆପଣ ଦେଖୁଥିବେ ଯେ ଏଇ ଯେଉଁ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଭାବେ ତାକୁ ଖାଲି କରିଦିଆଯିବ। ଶ୍ରୀମନ୍ଦିରର ସିଂହଦ୍ୱାର ଅଞ୍ଚଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏଇ ଥିଲା ଏବଂ ସେ ଅଞ୍ଚଳକୁ ବର୍ତ୍ତମାନ ଭାଙ୍ଗିବା ଉଦ୍ୟମ କରାଯାଇଛି ଏବଂ ବିଶେଷ କରି ଲଙ୍ଗୁଳି ମଠ ଯେଉଁ ଅଛି ତାକୁ ଭାଙ୍ଗିବାର ଉଦ୍ୟମ କରାଯାଉଛି। ଦେଖନ୍ତୁ, ଲଙ୍ଗୁଳି ମଠ ଯେଉଁ ରହିଛି, ଏମାର ମଠ ସେମିତି ପୁରାପୁରି ସିଂହଦ୍ୱାର ଅଞ୍ଚଳରେ ହିଁ ରହିଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ ଏମାର ମଠର ଦୃଶ୍ୟ। ଦେଖନ୍ତୁ ଆପଣ, ସିଂହଦ୍ୱାରର ଯେଉଁ ସମ୍ପୂର୍ଣ୍ଣ ପାଖରେ ଏମାର ମଠ ରହିଛି। ଏମାର ମଠଟି ବହୁତ ପୁରାତନ ମଠ ଏବଂ ଶ୍ରୀମନ୍ଦିର ନୀତି ସହିତ ମଧ୍ୟ ସେ ମଠ ଜଡ଼ିତ ରହିଛି ଏବଂ ଦୀର୍ଘ ଦିନ ଧରି ଏଇଟା ଚର୍ଚ୍ଚାରେ ରହିଥିଲା। ଆପଣ ଜାଣିଥିବେ 522 ଖଣ୍ଡ ରୂପା ଇଟା ମଧ୍ୟ ଏଠାରୁ ବାହାରିଥିଲା ଏବଂ ସେ ମଠର ବିଶେଷତ୍ୱ ହେଉଛି ଏଇ ମଠଟା ପୁରାତନ ମଠ ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ଏବଂ ଯେଉଁ ଦୋକାନ ଘର ଗୁଡ଼ିକ ସେଠାରେ ରହିଛନ୍ତି, ସେଗୁଡ଼ିକ ମଧ୍ୟ ଦୀର୍ଘ ଶହ ଶହ ବର୍ଷ ଧରି ସେଠାରେ ରହିଛନ୍ତି। ତେଣୁ ସେଇ ଯେଉଁ ମଠର ଦୋକାନ ଘର ଗୁଡ଼ିକୁ ଗତକାଲି ତାଙ୍କ ନିଷ୍ପତ୍ତି ନିଆଯାଇଛି ଯେ 5ଟି ଯେଉଁ ଦୋକାନ ଘର ରହିଛି ସେମାନଙ୍କୁ ଖାଲି କରିବା ପାଇଁ ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି, ସେମାନେ ଖାଲି କରିସାରିଛନ୍ତି। ସମ୍ଭାବନା ଯାହା ରହିଛି ଯେ ଲଙ୍ଗୁଳି ମଠର ଭଙ୍ଗା କାର୍ଯ୍ୟ ସରିବା ପରେ ପରେ ଏମାର ମଠର ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଏବଂ ଏମାର ମଠ କହି ରଖେ ଯେ ସେଟା ଗୋଟେ ଐତିହ୍ୟପୂର୍ଣ୍ଣ ମଠ ଏବଂ ସେ ମଠର ମଧ୍ୟ ଅନେକ ଅଂଶ ଯେଉଁଗୁଡ଼ାକ ରହିଛି ସେଗୁଡ଼ିକ ବିଭିନ୍ନ ସମୟରେ ଭାଙ୍ଗି ରୁଜି ଯାଇଛି ଏବଂ ବିଶେଷ କରି ସେଇଟା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ତାର ମରାମତି ଜରୁରୀ, କିନ୍ତୁ ମରାମତି କରିବା ପରିବର୍ତ୍ତେ ଯେଉଁ ଅଂଶ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଭାଙ୍ଗିବା ଅବସ୍ଥାରେ ରହିଛି ସେଗୁଡ଼ିକ ନିଶ୍ଚିତ ପ୍ରଶାସନ ତରଫରୁ ତାକୁ ଭାଙ୍ଗି ଦିଆଯିବ। ଏବଂ ଭାଙ୍ଗିବାର ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଶ୍ରୀମନ୍ଦିରରୁ ମାତ୍ର 20-30 ଫୁଟ ବ୍ୟବଧାନରେ ସେ ମଠଟି ରହିଛି ଏବଂ ମଠଟି ଯେହେତୁ ଶହ ଶହ ବର୍ଷର ପୁରାତନ ରହିଛି, ମଠ ପାଖାପାଖି 4 ତାଲା ରହିଛି, ସେ ମଠର ବିଭିନ୍ନ ଅଂଶ ଗୁଡ଼ିକ ଶହ ଶହ ବର୍ଷର ପୁରୁଣା ଏବଂ ସେଇଟା ମଧ୍ୟ ଗୋଟିଏ ଯେଉଁ ବିପଦପୂର୍ଣ୍ଣ ଅବସ୍ଥା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ଚିନ୍ତା କରୁଛି ସେ ମଠକୁ ଭାଙ୍ଗିବା ପାଇଁ। ଆପଣ ଦେଖୁଥିବେ ଯେ ଆମେ ଦେଖୁଛୁ ଯେ ଭାଙ୍ଗିବା କାର୍ଯ୍ୟ ସମୟରେ ଆମେ ବିଶେଷ ଭାବେ କାହାର ବିରୋଧ ବି ଦେଖୁନାହୁଁ। ସମସ୍ତେ ଯେହେତୁ ଥଇଥାନ କରିବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଆମେ ଦେଖୁଛୁ ଯେ ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସମାନଙ୍କୁ ମୁତୟନ କରାଯାଇଛି। ବିଶେଷ କରି ସ୍ୱିଫ୍ଟ ଆକ୍ସନ ଫୋର୍ସ ସେମାନେ ମୁତୟନ ଅଛନ୍ତି ଏବଂ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାଙ୍କ ସହିତ ମାଜିଷ୍ଟ୍ରେଟ୍ ମାନେ ଏବଂ ତା ସହିତ ପୁରାପୁରି ପୋଲିସ ଫୋର୍ସ ରହିଛନ୍ତି, ସବୁ ଥାନାର ଅଧିକାରୀମାନେ ରହିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଆର୍ମଡ ପୋଲିସ ରହିଛନ୍ତି ସେମାନଙ୍କୁ ମଧ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ସମସ୍ତ ସୁରକ୍ଷା କାର୍ଯ୍ୟ କରିଛନ୍ତି। ଦେଖୁଥିବେ ଆପଣ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ପୁରାପୁରି ବ୍ୟାରିକେଡ ରଖାଯାଇଛି ଏବଂ ଯେଉଁମାନେ ପୋଲିସ ଅଛନ୍ତି ସେ ପୋଲିସ ମାନଙ୍କୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠାରେ ମୁତୟନ କରାଯାଉଛି ଏବଂ କୌଣସି ଜାଗାରେ ମଧ୍ୟ କୌଣସି ପ୍ରକାର ବିରୋଧାଭାସ ନାହିଁ, ସମସ୍ତେ ସହାୟତା ପ୍ରଦାନ କରୁଛନ୍ତି। ଏବଂ
ନିହାତି ଭାବେ ପୂର୍ଣ୍ଣ ସହାୟତାର ସହିତ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଜାରି ରହିଛି କଡ଼ା ସୁରକ୍ଷା ବଳୟ ଭିତରେ। ପୁରୀ ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ ଥିବା ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠକୁ ଭଙ୍ଗାଯାଉଛି, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଥିଲା ଏହି ଲଙ୍ଗୁଳି ମଠ ଏବଂ ଏଥିରେ ଥିବା 17ଟି ଦୋକାନ ଘରକୁ ଗତକାଲି ଖାଲି କରିବା ପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲା ଏବଂ ସେମାନଙ୍କୁ ଥଇଥାନ ଏବଂ କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ତେଣୁ ସମସ୍ତେ ଦୋକାନ ଘର ଖାଲି କରିଥିଲେ ଏବଂ ଆଜି ସକାଳୁ ଏହି ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ଲଙ୍ଗୁଳି ମଠରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ବାଦ ଦେଲେ ପୁରା ମଠଟି ମାଟିରେ ମିଶିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।